ଅଷ୍ଟ୍ରେଲିଆ ସିଡନୀରେ ଫାୟାରିଂ, 10 ଜଣଙ୍କର ମୃତ୍ୟୁ। 2 ଜଣ ବନ୍ଧୁକଧାରୀ 50 ରାଉଣ୍ଡ ଗୁଳି ଫୁଟାଇଥିବା ସୂଚନା ରହିଛି ଏବଂ 2 ବନ୍ଧୁକଧାରୀଙ୍କୁ ପୋଲିସ କାବୁ ବି କରିନେଇଛି। ସିଡନୀର ବଣ୍ଡି ବିଚ୍ ନ ଯିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଅଷ୍ଟ୍ରେଲିଆ ସରକାର। ତେବେ ଯାହା ସୂଚନା, ଇହୁଦୀ ପର୍ବ ପାଳନ ପାଇଁ ଶତାଧିକ ଲୋକ ଏକାଠି ହୋଇଥିଲେ। ଉତ୍ସବର ମାହୋଲ ଥିଲା, ସମସ୍ତେ ବେଶ ଉତ୍ସାହିତ ଥିଲେ। କିନ୍ତୁ ହଠାତ୍ 2 ଜଣ ବନ୍ଧୁକଧାରୀ ଆସିଲେ ଏବଂ ଆଖି ବୁଜା ଗୁଳିମାଡ଼ କଲେ। ଆଖି ବୁଜା ଗୁଳିମାଡ଼ ପରର ଇଏ ସ୍ଥିତି, ଲୋକ କିଭଳି ଭୟରେ ଥରହର, ଆତଙ୍କରେ ଥରହର। ଇଏ ଆତଙ୍କର ସେଇ ମୁହୂର୍ତ୍ତର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। କିଏ ଟେବୁଲ ତଳେ ଲୁଚୁଛି ତ କିଏ ଚେୟାର ତଳେ ଲୁଚୁଛି, କାରଣ ଲୋକଙ୍କ ଭିତରେ ଭୟ, ଗୁଳି ମୋ ଦେହରେ ବାଜିଯିବନି ତ। ଆଖି ବୁଜା 50 ରାଉଣ୍ଡ ଗୁଳି, ଆପଣ ଭାବନ୍ତୁ ସେଠି ସ୍ଥିତି କ'ଣ ଥିବ। କାରଣ ଲୋକ ସେଲିବ୍ରେସନ ପାଇଁ ଯାଇଥିଲେ, ହଠାତ୍ 2 ଜଣ ଆତତାୟୀ ଆସିଲେ, ସିଧା ବନ୍ଧୁକରୁ ଅନ୍ଧାଧୁନ ଫାୟାରିଂ କଲେ ଏବଂ ଘଟଣାସ୍ଥଳରେ ହିଁ 10 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। କିନ୍ତୁ ଇଏ ହେଉଛି ଭୟ ଆତଙ୍କର ସେଇ ଛାତିଥରା ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଜୀବନ ବଞ୍ଚାଇବା ପାଇଁ କିଏ ଟେବୁଲ ତଳେ ତ କିଏ ଚେୟାର ତଳେ ଲୁଚି ପଡୁଛନ୍ତି, କାରଣ ଏକାଠି ହୋଇଥିଲେ ସେଲିବ୍ରେସନ ପାଇଁ, ଇହୁଦୀ ପର୍ବ ପାଳନ ପାଇଁ ସବୁ କିଛି ଆୟୋଜନ ସରିଥିଲା, ସମସ୍ତେ ବେଶ ଖୁସି ଥିଲେ। କିଛି ସମୟରେ ସେଲିବ୍ରେସନ ଆରମ୍ଭ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ସବୁ ଏଇଭଳି ପାଣିରେ ମିଳେଇଗଲା, କାରଣ 2 ଜଣ ଆତତାୟୀ ଆସିଲେ, ଗୁଳିମାଡ଼ କଲେ ଏବଂ ପୋଲିସ ଯଦିଓ ତାଙ୍କୁ କାବୁ କରିନେଇଛି, କିନ୍ତୁ କାରଣ କ'ଣ, ଏମାନେ କିଏ, ଏ ଦୁଇ ଆତତାୟୀ କିଏ, ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଲୋକଙ୍କ ଉପରକୁ ଏଭଳି ଅନ୍ଧାଧୁନ ଫାୟାରିଂ କଲେ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି, ଏକାଧିକ ଗୁରୁତର ଥିବାର ସୂଚନା ରହିଛି। ଏବଂ ଇଏ ବଣ୍ଡି ବିଚ୍ରେ ଯାହା କୁହାଯାଉଛି, ବଣ୍ଡି ବିଚ୍ରେ ଆଜି ଏକ ବଡ଼ ସେଲିବ୍ରେସନ ଥିଲା, ଇହୁଦୀ ପର୍ବ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। କିନ୍ତୁ ସେହି ସମୟରେ ବନ୍ଧୁକଧାରୀ ଆସିଲେ, ଆଖି ବୁଜା ଗୁଳିମାଡ଼ କଲେ। ସେ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏ ଦୁଇ ଆତତାୟୀ ଆସିଥିଲେ ସେ ସ୍ଥାନକୁ, ଗୁଳିମାଡ଼ କରିଥିଲେ, ଯଦିଓ ସେମାନଙ୍କୁ କାବୁ କରି ନିଆଯାଇଛି।